ଓ କି କଷ୍ଟ!
କେତେ ଗେଜ୍ ଆସୁଛି?
ସାର୍।
ହଁ, ହଉ, 5 ଇଞ୍ଚ ଗେଜ୍ ଦେଖାଉଛି, ମାନେ ଇଏ ହେଭି ରୋଗ ଇଏ। ଇଏ ମଳକଣ୍ଟକ ହେଭି ହେଇଯାଇଛି।
ବାବା, ଓ ବାବା, ଜଲ୍ଦି ଆସ, ଆମ ଲୋକ ପଳେଇଲାନ୍ତି, ଜଲ୍ଦି ଆସ ବାବା, ଜଲ୍ଦି ଆସ, ବଲ ବମ୍ ବାବା, ଜଲ୍ଦି ଆସ, ଆମ ଘରକୁ ପଳେଇଲେ ସାଡେ, ଜଲ୍ଦି ଆସ ବାବା, ଜଲ୍ଦି ଆସ।
ରହ ରହ ବସ, ମୋର ଟିକେ ପତଳା ଝାଡା ହଉଛି, ଝାଡାଟା ବସିକିରି ମୁଁ ଯାଉଛି ବାପା। ମୋର ଟିକେ ଟାଙ୍କି ଖାଲି କରିକିରି ଯାଉଛି, ଅପେକ୍ଷା କର, ଅପେକ୍ଷା କର ବାପା।
ଟୁଣୁକି ମାତା ମୂଲ ଠୁଣୁକା ବାବା, ହିମାଳୟ ଆସି ଅଛି ଡିଙ୍ଗୁଲି ବାବା, ଚାଲି ତାହାର ତାର ଠୁଣୁକି ନାନୀ, ସତେ ଅବା ଧରୁଅଛି ବହୁତ ପାଣି। ହଜାରେ ଲକ୍ଷେ ଟଙ୍କା ଝରୁଛି ବାବାଙ୍କର, ଦେଖ ସେ ରଙ୍ଗିଲା ବାବା କେମିତି ମୁହଁ ତ ତାର, ଆସିଅଛି ହିମାଳୟ ବାବା, ଏ ଆମରି ତ ଠୁଣୁକା ବାବା।
କଣ ହେଲା ବତ୍ସ? କାହିଁକି ମତେ ଡାକୁଥିଲ?
ସାଡେ ସବୁ ଘରକୁ ଫେରିଲେଣି ଆଜ୍ଞା, ତମେ ଏଠି କଣ ଠିଆ ହେଇଛ?
ଘରକୁ ଫେରିଗଲେ?
ଆଜ୍ଞା।
ଆରେ ନାଇଁ ବାପା, ମୁଁ ଯିବାର ପର୍ଯ୍ୟନ୍ତ ଏଇନେ ଅପେକ୍ଷା କରୁଥିବ, କାରଣ ମୁଁ ଆସିଛି ବୃନ୍ଦାବନ।
ତମେ ଯୁଆଡୁ ଆସ ବୃନ୍ଦାବନ, ଆମର ପଇସା ଦରକାର, ତମେ ଶୀଘ୍ର ଆସ, ସାଡେ ଘରକୁ ଫେରୁନ୍ତୁ।
ଆରେ ରହ ବାପା, ଏମିତି ମନ୍ତ୍ର ଅଛି, ଧୂଳି ମନ୍ତ୍ର ହେଇକିରି ଛାଡ଼ିଦେଲେ ଗୋଟିଏ ଗ୍ରାହକ କୁଆଡେ, ଧୂଳି ମନ୍ତ୍ର ହେଇକିରି ଛାଡ଼ିଦେଲେ ସମସ୍ତ ଗ୍ରାହକ ଆସିକି ମୋ ହାତ ମୁଠାରେ ରହିବେ, କେହି ଗୋଟିଏ ଖସିବେନି।
ତମ ଧୂଳି କାମ କରିବନି ଲୋକ ଗାଁରେ।
ଆରେ ବତ୍ସ, ତୁ ଜାଣିନୁ, ବୃନ୍ଦାବନରେ 113 ବର୍ଷ କଟେଇଛି ଏ ବାବା।
ତମ 113 ବର୍ଷ କଟା, ଚାଲ, ଲୋକକୁ ଯେମିତି ହେଲେ ଗୋଟେ ଫସେଇବା।
ହଁ।
ଆସ।
ହଁ, ଚାଲ।
ଆଜି ପଇସା ଯେମିତି ପୁରା ହେଇଯିବ।
କି କଥା ତୁ କହୁଛୁ ରେ ବତ୍ସ? ତୋ କଥାରେ ମୁଁ ରାଜି। ଟଙ୍କା 1000 2000 ନହେଲେ ଏଇନେ 8 ଦିନ ଚଳିବା କେମିତି?
ଆସ ଆସ।
ଚାଲ ଚାଲ, ଆଉ ଡେରି ନ କରିକି ଯିବା, ଗାଁ ଭିତରେ ବସିବା ନା କଣ? ହଁ, ଚାଲ।
ବାବା, ଆସନ ଗ୍ରହଣ କର।
ହଁ।
କଣ ଡାକୁଛି, ଆସି ନେବେ ଆଉ।
ହଁ ବାପା, ମୁଁ ଏଇଠି ବସୁଛି। ହଁ ବାପା, ହୁକୁମଟା ମୁଁ ଭଲରେ ଦେବି ଲୋ, ହୁକୁମ ଭଲରେ ଦେବି, ହଁ।
ଏ ଯାହାର ଝାଡା ହଉନି, ଯାହାର ବାନ୍ତି ହଉନି, ଜଲ୍ଦି ଆସ, ବାବା ହୁକୁମ ନବ, ଜଲ୍ଦି ଆସ, ବାବା ହିମାଳୟରେ ଏମିତି ପଳେଇବେ, ଆଉ ଟାଇମ ନାହିଁ, ଜଲ୍ଦି ଆସ, ଜଲ୍ଦି ଆସ।
ବାବା।
ହଁ ବତ୍ସ, କଣ କୁହ?
ଗୋଟେ କାମରେ ଆସିଥିଲି ବାବା।
ହଁ ବାପା, କଣ କୁହ?
ଆଉ ଏଇ ବଡ ବଡ ଝାଡା ଟିଏ ହଉନି। 3 ଦିନ ହେଲାଣି।
ହଁ ହଁ
କଦଳୀ ମଞ୍ଜା କିଳେ ବାଡେଇଥିଲି, ତଥାପି ତାକୁ ଠେଲିକି ବାହାର କରିଦଉଛି। ହେଲେ କଣ ଟିକେ ଇଏ ଦିଅନ୍ତୁ, ବିଭୂତି ଫିଭୂତି ଦିଅନ୍ତୁ।
ଝାଡା ହଉନି ନା ଝାଡା ହଉଛି?
ଝାଡା ହେଇକି ମାନେ ଠେଲି ଦଉଛି ସବୁ।
ଝାଡା ହଉଛି। ଗୋଟେ କାମ କର, ଚାଉଳିଆ ଡେମ୍ଫ ତିନୋଟି, ତିନୋଟି ଗୋଲମରିଚ, ୟାକୁ ପାଟିରେ ପକେଇ ଚୋବେଇ ଦବ। ତା ନହେଲେ, ବୁଝିପାରୁଛୁ ବାବା?
ହଁ।
କଦଳୀ ଓଧି ଜାଣିଥିବୁ, କଦଳୀ ଓଧି?
ହଁ।
କଦଳୀ ଓଧି କାଟିକିରି ତା ରସରୁ 3 ଚାମଚ ସକାଳେ, 3 ଚାମଚ ସନ୍ଧ୍ୟା ବେଳକୁ, ଏତକ ଦବୁ ବାବା ସବୁ।
ମୁଁ ମଜା ବାଡେଇଥିଲି ଗାଣ୍ଡି, ସେ ତଥାପି ଠେଲି ଦଉଛି।
ସେ ପେଲି ଦବ ବାପା, ସିଏ ଇଏ ବୃନ୍ଦାବନରୁ ଯୋଉ ବାବା ଆସିଛନ୍ତି, ବାବାଙ୍କ ଆଜ୍ଞା କେତେବେଳେ ଅବଜ୍ଞା ହବନି ବାପା। ହଁ, ବାବା ଯାହା କହିବେ ସେଟା ବେଦର ଗାର।
ଇଏ ହଉଛି ନମ୍ବର ୱାନ ବାବା, ଆଙ୍କ ଉପରେ ସନ୍ଦେହ କରନି।
ଆଚ୍ଛା।
ହଁ।
ତାହେଲେ ଦିଅନ୍ତୁ, ଆଉ କାହିଁ ଡେରି କଲ?
ହଁ, ମୁଁ କହିଲି ପରା, ଔଷଧ ବତେଇଦେଲି, ତମେ କରିବ। ମୁଁ କଣ ଔଷଧ ଆଣିକି ଆସିଛି?
ଆଣିନାହାନ୍ତି?
ନା।
ଆଉ ତାହେଲେ ଠିକ ଅଛି।
ହଉ ବାପା, ମୋ ପଇସାଟା ଦିଅ।
କେତେ ଟଙ୍କା ବାବା?
ଚାର୍ଜ ଟା ଦବ ତମେ ଦେଖିକିରି ଆଉ।
କେତେ ଟଙ୍କା?
ହଁ।
ଆଉ ଟିକେ କିଛି କମ ହବନି?
ନା ବାପା, ସେଥିରୁ କମ ନାହିଁ।
ଆଉ ହବନି ଟୋଟାଲ?
ନାଇଁ, ଏ ବାବା ବୃନ୍ଦାବନରୁ ଆସିଛି, କେତେ ବାଟରୁ ଆସିଛି, କେତେ କାମ କରିବ ବାପା, 100% କାମ କରିବ।
ଆଉ ଯଦି ନ କାମ କଲା? ଆଉ ତାହେଲେ ନିଅ।
ହଁ, ମୋ ବସ୍ତୁକୁ ଦିଅ ବାପା।
ଆଉ ନିଅ ବାବା। ହଉ ବାବା, ଆମେ ଯାଉଛୁ।
ହଁ।
ଆଉ ଭଲ ମନ୍ଦ ହେଲେ ତମ କଣ୍ଟାକ୍ଟ ନମ୍ବର ଟା ଦଉନ।
ହଁ, କଣ୍ଟାକ୍ଟ 9978 ମେନେ ମେନେ ହୁଡୁ ହୁଡୁ 64।
ବାବା, ଏ ନମ୍ବର ତ କିଛି ମନେ ରହିଲାନି।
ଇଏ ଆମ ଜଟ ବାବୁଙ୍କ ନମ୍ବର ମୋ।
ତମେ ହ୍ୱାଟସଅପ କରିଦବ।
ହଁ।
ହେଲା?
ହଁ।
ଆଉ ମୁଁ ଯାଉଛି।
ହଁ, ଯା।
ବାବା, ଆମେ ଆଉ
ହଁ।
ବାବା, ଜୁହାର ବାବା।
ଜୁହାର ଜୁହାର ବାପା। ହଁ, କଣ ଅସୁବିଧା? କାହିଁକି କୁନ୍ଥେଇ ମୁନ୍ଥେଇ ଆସୁଛ ବାପା?
ବାବା, ଆଉ କୁହନି ବାବା, 3-4 ଦିନ ହେଲେ କଣ ଗୋଟେ ହେଇଛି କେଜାଣି, ତା ଭିତର ଖାଲି ଧକ ଧକ କରୁଛି ଯେ।
କାହା ଭିତର ବାପା?
ଏଇ ଯୋଉ କଣ ଝାଡା ଫେରନ୍ତି ମଳଦ୍ୱାର।
ମଳଦ୍ୱାର।
ସେଇ ଭିତରେ ଖାଲି ବ୍ଲଡ ଏତିକି ଖଣ୍ଡେ ଛାଡି ଦଉଛି, ଆଉ ଭାରି ବିନ୍ଧା ଛିଟିକା।
ସେଇଟା ବାପା ମଳକଣ୍ଟକ ହେଇଛି।
ଆଉ ତାର ପ୍ରତିକାର କଣ ବାବା କୁହନ୍ତୁ।
ପ୍ରତିକାର ବାପା କହିବେ, କିନ୍ତୁ 200 ଟଙ୍କା ମୁଁ ଚାର୍ଜ ନେବି, ମୋର ଫିସ୍ 200 ଟଙ୍କା।
ଆଜ୍ଞା, ଦେବି, ଦବାକୁ ରାଜି ଅଛି ଆଜ୍ଞା, ହେଲେ ବିନ୍ଧାରୁ ଟିକେ ମୁଁ ମୁକ୍ତି ପାଏ।
ଆରେ ବାପା, ସେ ମଳକଣ୍ଟକ ଦିହରେ।
ଓହୋ।
ତମେ ପୋଡା ମୋବିଲ କିଛି ଗରମ କରିକି ଲଗାଅ।
କହିଲେ ବାବା?
ପୋଡା ମୋବିଲ।
ପୋଡା ମୋବିଲ?
ହଁ।
ଏ ବାବା କଣ କହନ୍ତି, ପୋଡା ମୋବିଲ?
ହଁ, ପୋଡା ମୋବିଲ ଲଗେଇଲେ ମଳକଣ୍ଟକ 3 ଦିନରେ, ତିନି ଥର ଲଗେଇବା ପରେ 3 ଦିନରେ ପରିଷ୍କାର ହେଇଯିବ।
ମୁଁ ତ କାହିଁ ଏ ବିଷୟରେ ମୋର ଜ୍ଞାତ ନଥିଲା।
ନଥିଲା ବାପା।
ଆହା।
ତମେ କଣ, ଆହା, କି କଷ୍ଟ ହଉଛି, କି ଯନ୍ତ୍ରଣା ହଉଛି ରେ, ଓହୋ।
ହଉ ବାବା, ଆପଣଙ୍କର ଯାହା ଇଚ୍ଛା।
ବସ, ତମେ ବର୍ତ୍ତମାନ ଯାଇକି ଦେଖ, ଏ ଡାଙ୍ଗ ଖଣ୍ଡ ନେଇକିରି ତାଙ୍କର ମୋବିଲ ଗେଜ ଟା କେତେ ଆସୁଛି। ହଁ, ଭଲ କରି ମାପିବ।
ଆଜ୍ଞା।
ହଁ, ଟିପ ଥୟ କରି।
ଗେଜ୍ ଟା ଦେଖାଅ ତମର।
କଣ ଗେଜ ଦେଖେଇବି?
ହଁ।
କେମିତି ଗେଜ କଣ, ଗେଜ କଣ, ମୁଁ କାହିଁ ତ କିଛି ବୁଝିପାରୁନି। ଓହୋ।
ତମେ ଆଠା ଫାଷ୍ଟ।
ଆଁ, ଆଠେଇବାକୁ ପଡିବ? ଏ ବୋଉ ଲୋ, ମାରି ଦେଲା ଲୋ। ଓହୋ। ଓ କି କଷ୍ଟ ଲୋ।
କେତେ ଗେଜ ଆସୁଛି?
ସାରେ।
ହଁ, ହଉ, ହଁ,
ଓ କି ବିନ୍ଧା ଲୋ ବୋପା ଲୋ।
ହଁ ବାପା, ସେ 5 ଇଞ୍ଚ ଖଣ୍ଡେ ହବ। 5 ଇଞ୍ଚ ଗେଜ ଦେଖାଉଛି, ମାନେ ଇଏ ହେଭି ରୋଗ ଇଏ। ଇଏ ମଳକଣ୍ଟକ ହେଭି ହେଇଯାଇଛି। ହଉ ବାପା, ତମେ ସେଇଆ କର, ସବୁବେଳ ପାଇଁ ତାକୁ ମୋବିଲି ମାରିବ, ବୁଝିଲ ବାପା? ତମେ ଇଆଡୁ ଯିବ, ଲିଟର ମୋବିଲି ପକେଇବ।
ଲିଟର ମୋବିଲ?
ହଁ।
ମାନେ ହାରାହାରି 500 ଟଙ୍କା ଗୋଟେ ପଡିବ।
ଆଉ ଯେତେ ପଡୁ, ଆଉ ଗେଜ ପୁରା କମି ଯାଇଛି ତମର, ଆଉ ହବନି, କଣ କରିବ?
ହଉ ଯାଉ ବରଂ, କିନ୍ତୁ ମୋ ରୋଗଟା ଟିକେ
ହଁ, ରୋଗ ଆରୋଗ୍ୟ ହେଇଯିବ, ଏକା ପାନେକେ ରୋଗ ଆରୋଗ୍ୟ।
ହଉ ବାବା, ହଉ ହେଲା, ମୁଁ ଏଥର ଆସୁଛି ତାହେଲେ।
ହଁ ଲୋ।
ହଉ।
ହଁ, ଦିଅ ମାଲଟା, ଦିଅ ମାଲଟା ଦିଅ। ମାଲ ଲଗେଇ ହଁ।
ବାବା, ଭୁଲି ଯାଇଛି ବାବା। ଆହା, ହେଇ ନିଅନ୍ତୁ ବାବା।
ହଁ, ରଖ ବସ।
ହଉ ବାବା, ଏଥର ଆସୁଛି।
ହଉ।
ଆହା, ଓହୋ।
କଣ ହେଲା ବସ? କେତେ ହେଲା? 1000 ହେଇଛି ଟି? ଆଉ କଣ ଦରକାର? ଆଉ ଗୋଟେ ଜାଗାରେ ଯେତେବେଳେ ଆମେ ଅଧଘଣ୍ଟା ଭିତରେ 1000 କଲେଣି, ଏମିତି ତ ଆମେ 2-4 ଘଣ୍ଟା ବୁଲିଲେ 2-4 ହଜାର ମାରିଦବା, ଆଉ କଣ?
ହଁ, ଚାଲୁନ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଶ୍ରଦ୍ଧାର ଗୁନା ଭାଇନା ଆପଣମାନଙ୍କୁ କହୁଛି କି ଭିଡ଼ିଓ ଟିକେ ଦେଖି ସମସ୍ତେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ବହୁ ଭିଡ଼ିଓ, ବହୁ ଠକ ଲୋକ, ବହୁ ପିଲା ଚୋର ଏମିତି ସବୁ ମାତିଛନ୍ତି। ସେମାନଙ୍କ ପ୍ରତି ଆପଣମାନେ ସାବଧାନ ରୁହନ୍ତୁ, ନଚେତ ପଛରେ ପସ୍ତେଇବେ। ମୁଁ ଆପଣମାନଙ୍କୁ ଏତିକି କହୁଛି, ମୋର ଏତିକି ଅନୁରୋଧ ଆପଣଙ୍କର।